ଶିମିଳିପାଳରେ ନୂଆ ଅତିଥି। ତାଡୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମହାରାଷ୍ଟ୍ରରୁ ଆସିଲା ଏକ ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ମହାରାଷ୍ଟ୍ରରୁ ଆସିଲା ଏକ ବାଘୁଣୀ। ଆଜି ସନ୍ଧ୍ୟା ସମୟରେ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ ପ୍ରବେଶ କରି ରାତିରେ ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗଗିନନୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ଅଣାଯାଇଥିବା ବାଘୁଣୀକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ତାଡୋବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମର ଯୋଉଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ ହେଉଛି ଆମର ସପ୍ଲିମେଣ୍ଟେସନ। ଆମର ଜେନେଟିକ୍ ପୁଲ୍ ଯୋଉଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାଯାଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡରୁ, ଯୋଉଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ ଲ୍ୟାଣ୍ଡସ୍କେପରୁ, ସେଠୁ କେନ୍ଦ୍ର ସରକାର ଆମ ଏନଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି।
ସାର୍, ଶିମିଳିପାଳ ଜଳବାୟୁ କେତେ
ଖାପ ଖୁଆଇ କେତେ ପାରିବ?
ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜନା ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ସୋ ଇଏ ଆ ସହିତ ବେଶ ଖାପ ଖୁଆଇ ପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛି।
ସାର୍, ଯେହେତୁ ସାର୍ ସାତକୋଶିଆରେ ଫେଲିୟର ହେଲା, ଏଟା ଶିମିଳିପାଳରେ ପରୀକ୍ଷାମୂଳକ କାର୍ଯ୍ୟ କରାଯାଇଛି ବୋଲି କହିପାରିବା କି?
ଏଇଟା କିଛି ପରୀକ୍ଷାମୂଳକ ନୁହଁ। ସାତକୋଶିଆରେ ପର୍ପଜ ଥିଲା ଆମର ଯୋଉଠି ଲୋକାଲି ଏକ୍ସଟିଙ୍କ୍ଟ ହେଇଛି, ପୁଣି ଥରେ ସ୍ପେସିସ୍ ରିକଭରି ପ୍ରୋଗ୍ରାମ, ମାନେ ଆଉ ଥରେ ତାକୁ ସେଠି ପୁଣି ରିକଭରି କରିବା ପାଇଁ। ଏଠି ଅଲରେଡି ଅଛନ୍ତି, ତାଙ୍କର ଜେନେଟିକ ଡାଇଭରସିଟି ବଢାଇବା ପାଇଁ। ସୋ ଏଠି ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ଗୋଟେ ସୁଚିନ୍ତିତ ପ୍ରକଳ୍ପ, ଯୋଉଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହବ ପପୁଲେସନ, ସେଥିପାଇଁ ଏଇଟା କରାହେଇଛି।
ସାର୍,
ଆଉ ଗୋଟେ କଥା।
ଗୋଟିଏ ଆସିଛି ସାର୍, ଆଉ ଗୋଟେ କେବେ ଆସିବ?
ସେମିତି କିଛି ଠିକ ନାହିଁ, କାରଣ ଏମାନେ ଜଙ୍ଗଲୀ ବାଘ ଭଉଣୀ, ତାକୁ ଖୋଜି ଟ୍ରାପ୍ କରିକିରି ଯେତେବେଳେ ସେମାନେ ଟ୍ରାଙ୍କୁଲାଇଜ କରିବେ, ପୁଣି ତାପରେ ଟିମ୍ ଯାଇକି ନେଇକି ଆସିବେ।
ଆଉ ଗୋଟେ କଥା ସାର୍, ଦିଗପହଣ୍ଡିରେ ଗୋଟେ ମହାବଳ ବୁଲୁଛି, ଯୋଉଥିପାଇଁ ଲୋକ ଆତଙ୍କିତ ଅଛନ୍ତି। ତା ପାଇଁ କଣ ବ୍ୟବସ୍ଥା କରାଯିବ?
ଲୋକ କାହିଁ ଆତଙ୍କିତ ରହିବେ, ମୁଁ ଜାଣିପାରୁନି। ଆମ ଏଇଟା ଗୋଟେ ମିଡିଆରେ ଆତଙ୍କିତ ଲୋକ ତ ଆମର ଶହ ଶହ ବର୍ଷ ଧରି ବାଘ ସାଙ୍ଗେ ରହୁଛନ୍ତି। ଆମ ଲୋକ କାହିଁ ଆତଙ୍କିତ ହେବେ? ଲୋକ ରାସ୍ତାଘାଟ ଇଏ ଆସିଛି ଆମର ସେଇ 100 କିଲୋମିଟର, 1000 କିଲୋମିଟର।
ରାସ୍ତାଘାଟରେ
ଖୁସି ଅଛନ୍ତି, କଣ କହିବେ?
ଜୟ ହିନ୍ଦ। ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ରିଟାୟାର୍ଡ ଆର୍ମି ଅଫିସର, ଯଶୀପୁରର। ମତେ ଆଜି ଗୋଟେ ବହୁତ ଭଲ ଖୁସି ଖବର ମିଳିଲା ଯେ ଗୋଟେ ଫିମେଲ ଟାଇଗ୍ରେସ୍ ତାଡୋବା ରିଜର୍ଭ ଫରେଷ୍ଟ ମହାରାଷ୍ଟ୍ରରୁ ଏଠିକି ଟ୍ରାନ୍ସଲୋକେସନ ହେଇଛି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଖବର। ଯେହେତୁ ଶିମିଳିପାଳ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ବହୁତ ବଡ ଡେନ୍ସ ଫରେଷ୍ଟ ଅଛି, ତେଣୁ ବାଘର ତାଙ୍କୁ ଲୋକେଟ କରିବା ପାଇଁ, ତାଙ୍କୁ ରଖିବା ପାଇଁ କିଛି ଅସୁବିଧା ହବ ନାହିଁ। ଏଠି ଆମର ଯେହେତୁ ଶିମିଳିପାଳରେ ବହୁତ ବାଘ ଥିଲେ, ବାଘ ପପୁଲେସନ ବହୁତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କମି ଯାଇଛନ୍ତି। ଆଉ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ସରକାର କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଖାଲି ମୋର ଏତିକି ମାତ୍ର ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ, ଯେହେତୁ ସେ ଗୋଟେ ବାହାର ଜାଗାରୁ ଆସିଛି, ତେଣୁ ସେ ବାଘୁଣୀକୁ ଯେମିତି ଆମେ ଦେଖଭାଲ ଏତେ ଭଲ ଭାବରେ କରିବା ତାକି ସିଏ ଏଠିକାର ମାହୋଲରେ ଆଡଜଷ୍ଟ ହେଇଯାଉ ଏବଂ ସିଏ ବଞ୍ଚି ରହୁ। ସିଏ ସର୍ଭାଇଭ କଲେ ଆମ ପାଇଁ ବହୁତ ବଡ ଗର୍ବର ବିଷୟ ହେବ। ଏଇଟା ଗୋଟେ ବହୁତ ବଡ ଖୁସି ଖବର ଆମ ଇଲାକା ପାଇଁ। ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।